ନାଇଁ, ସମ୍ପତ୍ତି ପାଇଁ କିଛି ନାହିଁ ବାବା।
କ'ଣ କାରଣ?
ତାଙ୍କର ଈର୍ଷା। ବାବା ସବୁ ଆଙ୍କୁ ଦେଇଥିଲେ, ବୋଲେ ଯେତି ଯେତି ଦଦାରେ ଥିଲା, ଯେତି ଯେତି ତାଙ୍କର ଥିଲା, ସବୁ ତୁଷାର ନାଁରେ, ନିବେଦିତା ନାଁରେ, ତାଙ୍କର ମା ନାଁ ସବୁ ବାବା କରିଦେଇଥିଲେ।
ଶୁଣିଲେ ତ, ମୃତ ସୁଧୀରଙ୍କ ଝିଅଙ୍କ ଶଙ୍କା ସମ୍ପତ୍ତି ନୁହେଁ, ଈର୍ଷା ପାଇଁ ହିଁ ହୋଇଛି ତାଙ୍କ ବାପାଙ୍କୁ ହତ୍ୟା। ଏକଥା ବି କହିଛନ୍ତି, ବଡ଼ ବାପା ବଞ୍ଚିଥିବା ଯାଏଁ ବାପାଙ୍କ ସହ ସମ୍ପର୍କ ଆଦୌ ବିଗିଡ଼ି ନଥିଲା। କିନ୍ତୁ ବଡ଼ ବାପାଙ୍କ ମୃତ୍ୟୁ ପରେ ବଡ଼ ମା ଓ ତାଙ୍କ ପୁଅ ଝିଅ ଭିନେ ହେବା ଦିନଠୁ ସମସ୍ତେ ଭିତରେ ଭିତରେ ଜଳୁଥିଲେ। ଏମିତିକି ବଡ଼ ମା ଆମ ପରିବାରକୁ ଆଦୌ ଶାନ୍ତିରେ ରଖାଇ ଦେବେନି ବୋଲି ବି ଧମକାଇଥିବା କହିଛନ୍ତି ମୃତ ସୁଧୀରଙ୍କ ଝିଅ। ଓଟିଭିକୁ ସେ ଆହୁରି ମଧ୍ୟ କହିଛନ୍ତି, ବଡ଼ ବାପାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ତୁଷାର, ଝିଅ ନିବେଦିତା ଓ ବଡ଼ ମାଙ୍କ ନାଁରେ ଅଧା ସମ୍ପତ୍ତି ବି କରିଦେଇଥିଲେ ବାପା। ଏମିତିକି ବଡ଼ ବାପାଙ୍କ ଲିଗାଲ ହାୟର ସାର୍ଟିଫିକେଟ୍ ପାଇଁ ଜେଜେମାଙ୍କ ଦସ୍ତଖତ ବି ବୁଝାଇ ସୁଝାଇ ଆଣିଥିଲେ। ହେଲେ ବଡ଼ ବାପାଙ୍କ ଝିଅ ଭଉଣୀ ନିବେଦିତା ଜଣେ ଅନ୍ୟ ଜାତିର ପୁଅକୁ ଭଲ ପାଉଥିବା କଥା ବାପା ଆଦୌ ଜାଣିନଥିଲେ। ଏପଟେ ତାଙ୍କ ପାଇଁ ଡାକ୍ତର ବର ବି ଖୋଜୁଥିଲେ। ହତ୍ୟାର କିଛି ଦିନ ପୂର୍ବରୁ ଦିଦିଙ୍କୁ ସେ ପୁଅର ଫୋନ୍ ନମ୍ବର ବି ମାଗିଥିଲେ ବାପା। କିନ୍ତୁ ନିବେଦିତା ସେତେବେଳେ ପ୍ରେମ କଥାକୁ ଅସ୍ୱୀକାର କରିବା ସହ ଘର ଲୋକଙ୍କ ଇଚ୍ଛାରେ ହିଁ ବିବାହ କରିବେ ବୋଲି କହିଥିଲେ। କିନ୍ତୁ ତାପରେ ଦିଦି ଓ ତାଙ୍କ ଭାଇ ତୁଷାର ଯେଉଁ ହୀନକାଣ୍ଡ ଘଟାଇଲେ, ସେଥିପାଇଁ ସେମାନଙ୍କୁ କଠୋର ଦଣ୍ଡ ଦିଆଯିବାକୁ ଦାବି କରିଛନ୍ତି ସୁଧୀରଙ୍କ ଝିଅ।
କିଏ ଜାଣିନଥିଲେ କି ଦିଦିର ଆଉ କୋଉ ଜାତି ଦେଲେ ସେ ପସନ୍ଦ କରୁଛି ବୋଲି। ବାବା ତାଙ୍କ ପାଇଁ ଡକ୍ଟର ହଉ, ବିଜନେସ୍ ହଉ, ସେ କେତେ ତାଙ୍କ ରିଶ୍ତା ଖୋଜିଥିଲେ। ସେଥିଲାଗି ବାବା କହିଲେ କି ତୁ କାହା ପସନ୍ଦ କରୁଛୁ ବୋଲି ସେ ପୁଅଟା ମୋତେ ନମ୍ବର ଦେ, ତାହେଲେ କଥା ବି ନହେଲେ ତ। ତାଙ୍କେ ଷ୍ଟିଲ୍ କହିଥିଲେ କି ନାଇଁ, ମୋର କିଛି ସାଇଡ୍ ଆଫେୟାର ନାହିଁ, କିଛି ନାହିଁ ମୋର, ମୁଁ ଆପଣ ଯାଅ କହିବ, ମୁଁ ଆରେଞ୍ଜ ମ୍ୟାରେଜ କରିବା ରେଡ଼ି ଅଛି। ଆଉ କଥା ରହିଲା ସମ୍ପତ୍ତି ପାଇଁ, ଯେତିକି ବାବା ପାଖରେ ଅଛି ସେତିକି ଦାଦା ପାଖରେ ବି ଥିଲା।
କ'ଣ କାରଣ ହେଇଥିବ?
ଈର୍ଷା ତ। ଆଣ୍ଟି ତ ଫାଷ୍ଟରୁ ଆମକୁ କହି ଯାଇଥିଲେ, ଆମେ ତମେ ତ ମାରିଦେଲ ମୋର ଏତାକୁ, ସ୍ତ୍ରୀକୁ ତ ମାରିଦେଲ, ତମକୁ ଆମେ ଶାନ୍ତିରେ ରହିବା ଦେ।
ତାହେଲେ ଏଠି ପ୍ରଶ୍ନ, ସତରେ କ'ଣ ସମ୍ପତ୍ତି ନୁହେଁ, ପ୍ରେମ ବିବାହକୁ ବିରୋଧ କରିବାରୁ ଜଘନ୍ୟ ହତ୍ୟା ଓ ଷଡ଼ଯନ୍ତ୍ରର ଶିକାର ହେଲେ ସୁଧୀର? ଅନ୍ୟ ଜାତିର ଇଏ ସେହି ପୁଅ କାଳୁ ପ୍ରଧାନ, ଯାହାକୁ ବାହା ହେବାରେ କଣ୍ଟା ସାଜିବାରୁ ସବୁଦିନ ପାଇଁ ତାଙ୍କୁ ରାସ୍ତାରୁ ହଟାଇ ଦେଲା କି ଝିଆରୀ ନିବେଦିତା? ଏଭଳି ମାଳମାଳ ପ୍ରଶ୍ନ ଭିତରେ ସୁଧୀରଙ୍କ ବାପା ବି କହିଛନ୍ତି, ତାଙ୍କ ବଡ଼ ନାତୁଣୀ ନିବେଦିତା ଜଣେ 420। ସେ ଅନ୍ୟ ଜାତିର ଜଣେ ବ୍ୟବସାୟୀ ପୁଅକୁ ବାହା ହେବାକୁ ଜିଦ୍ ଧରିଥିଲା।
ଆମର ନାତୁଣୀ 420 ହେଲା, ବୁଝିପାରିଲି ନା? ହଁ, ନହେଲେ ତାକୁ ନେଇ ମର୍ଡର କରିଥାନ୍ତା କିଏ? ଡାକ୍ତର ଗୋଟେ ଦିଗପହଣ୍ଡିର ପିଲାଟା ମେଡ଼ିକାଲ ଚାକିରି କରୁଥିଲା। ସେ ପ୍ରସ୍ତାବ କହିଲୁ କରି ବୋଇଲା ମୁଁ ବ୍ୟବସାୟୀ ପିଲା ହେଇଗଲି ବୋଇଲା ଆମ ନାତୁଣୀ। ଯେଉଁଟେ ଭଲ ପ୍ରସ୍ତାବ, ଆମର ତ ବିଷୟବସ୍ତୁ ଭଲ, ଆମେ ତ ଦେବା ନେବା କରୁ, ଆମେ ଟିକେ ଭଲ ପ୍ରସ୍ତାବ ଦେଲେ ଆମ ନାତୁଣୀଟା ଭଲ ରହିବ ବୋଲି ଆମେ ସେ ଆଇଡ଼ିଆ କରିବାର ଆଉ କ'ଣ
ସେ ବ୍ୟବସାୟୀ ପିଲା ସେ
ପିଲା ନେଇ ଚାଦୋଡ଼ି କଟା ପିଲା ହେଇଥିବ ହେଲା।
ମୃତ ସୁଧୀରଙ୍କ ଝିଅ ହୁଅନ୍ତୁ କି ତାଙ୍କ ବୁଢ଼ା ବାପା, ସମସ୍ତଙ୍କ ସେଇ ବଡ଼ ସନ୍ଦେହ, ଅନ୍ୟ ଜାତିର ପୁଅକୁ ବିବାହରେ ଝିଆରୀ ନିବେଦିତାକୁ ବାଧା ହିଁ ହୋଇପାରେ ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟାର କାରଣ। ଏପଟେ ମୃତ ସୁଧୀରଙ୍କ ପତ୍ନୀ ଓ ତାଙ୍କ ବଡ଼ ଭାଇଙ୍କ ପତ୍ନୀଙ୍କ ମଧ୍ୟରେ ଥିବା ପାରିବାରିକ ତିକ୍ତତାର ବି ଖୋଳତାଡ଼ ହେଲେ ଆହୁରି ଅଧିକ ରହସ୍ୟ ଫିଟିବ। ତେଣେ ସୁଧୀର ଅପହରଣ ଓ ହତ୍ୟା ଘଟଣାରେ ତାଙ୍କ ଝିଆରୀର ପ୍ରେମିକ କାଳୁ ପ୍ରଧାନ ସହ ଅନ୍ୟ ଅଭିଯୁକ୍ତ ଜିତୁନ ପଲେଇ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ସୂର୍ଯ୍ୟପ୍ରତାପ ସିଂଙ୍କୁ ରିମାଣ୍ଡରେ ନେଇଛି ଗୋପାଳପୁର ପୋଲିସ। ଗୁଳି କିଏ ଫୁଟାଇଲା, କିଭଳି ପୁରା ଘଟଣାକ୍ରମ ଘଟିଲା, ଏସବୁର ତଥ୍ୟ ପ୍ରମାଣ ଯୋଗାଡ଼ କରିବ ପୋଲିସ।
ଏ ଭିତରେ ଆହୁରି କିଛି ରହସ୍ୟ ହୁଏତ ରହିଥାଇପାରେ, ଯାହା ପୋଲିସ ପରବର୍ତ୍ତୀ ସମୟରେ ଲୋକଲୋଚନକୁ ଆଣିବ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।